୫ କିଲୋମିଟର ଦୂରତା ମଧ୍ୟରେ ଦଶମ ଶ୍ରେଣୀ ପରୀକ୍ଷା କେନ୍ଦ୍ର ସ୍ଥାପନ ଦାବି ନେଇ ଅମ୍ବାଦଳା ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଆଗରେ ସାମାଜିକ କର୍ମୀ ରଞ୍ଜନ ସ୍ୱାଇଁଙ୍କ ଆମରଣ ଅନଶନ ଆରମ୍ଭ କରିଛନ୍ତି। ସରକାରଙ୍କ ନିୟମକୁ ଉଲ୍ଲଙ୍ଘନ କରି ୨୫ କିଲୋମିଟର ଦୂର ମୁନିଗୁଡ଼ାଠାରେ ଦୀର୍ଘ ୮ ବର୍ଷ ହେବ ପରୀକ୍ଷା କେନ୍ଦ୍ର କରାଯିବାକୁ ବିରୋଧ କରି ଏହି ଆନ୍ଦୋଳନ ଆରମ୍ଭ କରାଯାଇଥିବା ଜଣାପଡ଼ିଛି। ମୁନିଗୁଡ଼ା ପରୀକ୍ଷା କେନ୍ଦ୍ର ଯିବା ସମୟରେ ଛାତ୍ରଛାତ୍ରୀ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସରକାରଙ୍କୁ ବାରମ୍ବାର ଅଭିଯୋଗ ସତ୍ତ୍ୱେ ପୁଣି ଚଳିତ ବର୍ଷ ଅମ୍ବାଦଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଦଶମ ଶ୍ରେଣୀ ପରୀକ୍ଷା କେନ୍ଦ୍ର ମୁନିଗୁଡ଼ା ସରକାରୀ ବାଳିକା ବିଦ୍ୟାଳୟରେ ସ୍ଥିର ହୋଇଥିବାରୁ ଏହି ଆନ୍ଦୋଳନ ଆରମ୍ଭ ହୋଇଥିବା ଜଣାପଡ଼ିଛି। ତେବେ ସରକାର ନିଜେ ଘୋଷଣା କରିଥିବା ନିୟମକୁ ଖିଲାପ କରିବା ସହ ପିଲାଙ୍କ ଭବିଷ୍ୟତ ସହ ଖେଳୁଥିବାରୁ ଅସନ୍ତୋଷ ବ୍ୟକ୍ତ କରି ଆନ୍ଦୋଳନକୁ ସମର୍ଥନ କରିଛନ୍ତି ବିଭିନ୍ନ ରାଜନୈତିକ ଦଳ ଓ ବ୍ୟକ୍ତିବିଶେଷ।
ପରୀକ୍ଷା ପାଇଁ ଆନ୍ଦୋଳନ କରୁଛି। ପିଲାମାନେ ଯାହା ଏଠିରୁ 25 କିଲୋମିଟର ଯିବା ଆସିବା ପାଇଁ କରୁଛନ୍ତି, ତାଙ୍କୁ ଭାରି କଷ୍ଟ ହେଉଛି। ତାଙ୍କେ କ'ଣ ଏଠି ଟ୍ରାଫିକ୍ ଜାମ୍ ହେଇଯାଉଛି ଆଉ ଜାମରାଗୁଡ଼ା, ଆମର ମୁନିଗୁଡ଼ା ଜାମରାଗୁଡ଼ା ଗେଟ୍ରେ ଟ୍ରାଫିକ୍ଟା ଜାମ୍ ହେଇଯାଉଛି। ହେଲେ ପିଲାମାନଙ୍କୁ ପରୀକ୍ଷା ଯିବା ଆସିବାର ଭାରି କଷ୍ଟ। ସେଠି ଯାଇପାରୁ ନାହାନ୍ତି କି ଆସିପାରୁନାହାନ୍ତି, ସେମିତି ହେଇଯାଉଛନ୍ତି। ଆଉ ଏଠି ଯାହା ଆମର ଜନଜାତି ପିଲାମାନେ ଅଛନ୍ତି, ତାଙ୍କେ ପରୀକ୍ଷା ଦେବା ଯିବା ଆସିବା ପାଇଁ ତାଙ୍କର କାହାର ଗାଡ଼ି ନାହିଁ, ମଟର ନାହିଁ, ସମସ୍ତ ଗରିବ ଲୋକମାନେ ଅଛନ୍ତି।
ଆଜ୍ଞା, ଦୀର୍ଘ 8 ବର୍ଷ ହେଲାଣି ଆମର ଅମ୍ବାଦଳା ହାଇସ୍କୁଲର ପିଲାମାନେ 5 କିଲୋମିଟର ବଦଳରେ 25 କିଲୋମିଟର ଯାଉଛନ୍ତି, ଯିବା ଆସିବା କରୁଛନ୍ତି। 50 କିଲୋମିଟର ହେଉଛି ଯିବା ଆସିବା ତାଙ୍କର ପରୀକ୍ଷା କେନ୍ଦ୍ରକୁ। ତ ଆମେ ବହୁବାର ପ୍ରଶାସନ ଅଧିକାରୀମାନଙ୍କୁ ଜଣାଇଥିଲୁ, ଅଭିଯୋଗ ମଧ୍ୟ କରିଥିଲୁ ଯେ ଆମର ପିଲାମାନଙ୍କର ପରୀକ୍ଷା ଅମ୍ବାଦଳା ନିକଟବର୍ତ୍ତୀ 5 କିଲୋମିଟର ଭିତରେ କରାଯାଉ ବୋଲି। କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ପ୍ରଶାସନ ୟା ପ୍ରତି ଦୃଷ୍ଟି ଦେଲେ ନାହିଁ, ଯେଉଁଥିପାଇଁ ମୁଁ ଜିଲ୍ଲାପାଳଠୁ ଆରମ୍ଭ କରି ପ୍ରଶାସନ ଅଧିକାରୀ ବିଭିନ୍ନ ଜଣେଇଲୁ ଯେ 12 ତାରିଖଠୁ ଆମେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ମୁଁ ଆମରଣ ଅନଶନ କରିବୁ।
ଦୁଇ ତିନି ଥର ଆକ୍ସିଡେଣ୍ଟ ମଧ୍ୟ ହେଲେଣି, ମୃତ୍ୟୁବରଣ କଲେଣି। ଆଉ ମୁନିଗୁଡ଼ାକୁ ଯେଉଁ ଏକ୍ଜାମ୍ ପାଇଁ ଯାଉଛନ୍ତି 25 କିଲୋମିଟର, ସେଠି 2ଟା ଟ୍ରେନ୍ ଲାଇନ୍ ପଡ଼ୁଛି। ସେ ଟ୍ରେନ୍ ଲାଇନ୍ରେ ବହୁତ ସମସ୍ୟା ହେଉଛନ୍ତି। ସେଥିରେ ବହୁତ ଗୁଡ଼ିଏ ଲୋକ, ବହୁତ ଗୁଡ଼ିଏ ଆମର ଅଭିଭାବକମାନଙ୍କର ଛୁଆମାନେ, ତାଙ୍କେମାନେ ଏକ୍ଜାମ୍ରେ ବହୁତ ସମସ୍ୟାର ସମ୍ମୁଖୀନରେ ପଡ଼ୁଛନ୍ତି। ସେଥିପାଇଁ ଆଜି ଏଇ ଆମରଣ ଅନଶନ ଚାଲିଛି।
ବିଷମ କଟକରୁ ଧନୁର୍ଜୟ ରାଜୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।